ନୟାଗଡ଼ରେ କ°ଗ୍ରେସ ର ସ°କଳ୍ପ ସମାବେଶ। ରାଜ୍ୟ ପ୍ରଦେଶ କ°ଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ରଣପୁରରେ ସ°କଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁଦୋଳ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରିବା ପରେ ଏହା ରଣପୁର ସହର ପରିକ୍ରମା କରିଥିଲା। ପରେ ମଣିନାଗ ପଡ଼ିଆଠାରେ ଆୟୋଜିତ ହୋଇଥିଲା ସ°କଳ୍ପ ସମାବେଶ। ଆସନ୍ତା ନିର୍ବାଚନ ଲାଗି ଦଳୀୟ କର୍ମୀ ପ୍ରସ୍ତୁତ ରହିବା ସହିତ ମୋ ବୁଥ ମୋ ଗୌରବ କାର୍ଯ୍ୟକ୍ରମକୁ ଶକ୍ତିଶାଳୀ କରିବାକୁ ସମାବେଶରେ ଆହ୍ୱାନ ଦିଆଯାଇଛି।
ତଳ ସ୍ତରରୁ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, ବୁଥ ଲେଭେଲରେ କଂଗ୍ରେସକୁ ସଂଗଠିତ କରିବା ପାଇଁ, ସବୁ କଂଗ୍ରେସ ଲୋକକୁ ଏକତ୍ରିତ କରିକି ଆଗାମୀ ଦିନରେ ଲଢ଼େଇ ପାଇଁ ସଚେତନ କରିବା ପାଇଁ ଏ ସଂକଳ୍ପ ସମାବେଶ ଆଜି ହେଇଛି।
ବାର୍ତ୍ତା ଦଉଛୁ ଯେ ଆମର କୃଷି ଋଣ ଛାଡ଼ କରିବୁ, ଏକ ଭତ୍ତା 1000 ଟଙ୍କା ଦବୁ, ଆପଣଙ୍କର ଯୋଉ ରୋଜଗାର କରିପାରୁନାହାନ୍ତି, ପିଲା ଛୁଆ ରହୁଛନ୍ତି, ଯୋଉ ଯୁବକ ଯୁବତୀ ରହୁଛନ୍ତି, ତାଙ୍କୁ ରୋଜଗାର ଦବୁ, ଏହା ଆଉ ଜଳସେଚନ କରିବୁ।